ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟଗୁରୁ। ଠାକୁରଙ୍କୁ ଡାକୁଛି ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ଆଜି ଗୋଟେ ଫ୍ରେଶ୍ ମର୍ଣ୍ଣିଂର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟ ଆସିକି ହେଇଗଲା 5:30 ହେବ ଆଉ ଗେଲନ ଟ୍ୟୁସନ୍କୁ ପଳେଇଲାଣି, ମିକିଲି ଏପର୍ଯ୍ୟନ୍ତ ଟ୍ୟୁସନ୍କୁ ଯାଇନି। ମୁଁ କ'ଣ ନା ଆଜି ମୋର ବାସି କାମର ରୁଟିନ୍ଟା ସେୟାର କରୁଛି, କାହିଁକିନା ଆମେ ଯେହେତୁ ଓଡ଼ିଆ ଘରର ବୋହୂ, ଆମେ ସକାଳୁ ଉଠିକି ପ୍ରଥମେ ଆମର ବାସି କାମ କରୁ, ତାପରେ ଯାଇକି ଆମ ନିତ୍ୟକର୍ମ ସାରୁ। ସେଇଥିପାଇଁକି ମୁଁ ଆଜି ବ୍ଲଗ୍ରେ କେବଳ ମୋର ବାସି କାମଟା ହିଁ ଆପଣଙ୍କ ସାଙ୍ଗରେ ସେୟାର କରିଛି। ଯେତିକି ପାରିଛି ସେୟାର କରିଛି, ଆଉ ଯାହା ଯାହା ମୋର ରହିଯାଇଛି, ପୁଣି ଆଉ କେତେବେଳେ ଚେଷ୍ଟା କରିମି ଆପଣଙ୍କ ସାଙ୍ଗରେ ସବୁ ସେୟାର କରିବା ପାଇଁକି। ତ ଗେଲନ ଟ୍ୟୁସନ୍କୁ ପଳେଇଯାଇଛି, ମିକିଲି ଯାଇଥିଲାନି, କାହିଁକିନା ମିକିଲିର 7ଟା ବେଳେ ଟ୍ୟୁସନ୍, ଗେଲନର 5:30 ବେଳେ ଟ୍ୟୁସନ୍, ସେଇଥିପାଇଁକି ମିକିଲି ଯାଇଥିଲାନି। ମିକିଲି ଏଠି ବଦମାସି କରୁଛି ଆଉ ଗେଲନ ଟ୍ୟୁସନ୍କୁ ପଳେଇଯାଇଛି। ମୁଁ କ'ଣ ନା ଆମ ପକ୍କା ଘରର କାମ ଦାମ ସବୁ ସରେଇ ଦେଇକି ଏ ଘରକୁ ପଳେଇ ଆସିଥିଲି, ଏ ଘର କାମ ଦାମ ସରିବା ପାଇଁକି, କାହିଁକିନା ଆମର ଏ ଘର ରୋଷେଇବାସ ଖିଆପିଆ ଏଇ ଘର ହେଉଛି, ଆଉ ପକ୍କା ଘର ଆଉ ସବୁ କାମ ପକ୍କା ଘର ହେଉଛି। ଆଉ କାହିଁକି ନା ପକ୍କା ଘର ଆମର ଟିକେ ରୋଷେଇର ମାନେ କିଚେନ୍ କାମ ହେଇନାହିଁ, ତ ସେଇଥିପାଇଁକି ଏଇପଟ ରୋଷେଇବାସ ହେଉଛି। ତ ସକାଳ କାମ ତ ପ୍ରଥମେ ଆସେ ଘରଦ୍ୱାର ଝାଡ଼ୁ କରିବା। ମୁଁ ଘରଦ୍ୱାର ଝାଡ଼ୁ କରିଦେଇଥିଲି। ତାପରେ ଏଇଟା ଆମର ଥିଲା ମଝି ବାହାର। ଆଗରୁ କ'ଣ ନା ମଝି ବାହାରେ ଆମର ଟିଅଲ ଥିଲା, ଟିଅଲରୁ ଏଇଠି ହିଁ ପାଣି କାରବାର କରାହୁଏ, ବାହାରକୁ ଯିବାକୁ ପଡ଼େ ନାହିଁ। କିନ୍ତୁ ତାପରେ ଯେତେବେଳେ ସେ ଘରର କାମ ଆରମ୍ଭ ହେଲା, ଆମେ ସେ ଘର ନେଇକି ସେ ପାଖ ସେଠି ନେଇକି ଟିଅଲଟା ବସାଇ ଦେଇଥିଲେ, ଆଉ ଏ ଘରେ ଆଉ ଟିଅଲ ନାହିଁ। ସେଇଥିପାଇଁକି ମୋତେ ଏଠିକି ଆସିବାକୁ ପଡ଼େ, ଯେଉଁ ବାସନ ପାଣି ସବୁ ନେବା ପାଇଁକି ଏଠିକି ଆସିବାକୁ ପଡ଼େ। ତାପରେ ମୁଁ ଘରଦ୍ୱାର କାମ ସବୁ ସରେଇ ଦେଇକି ବାସନ ଦିନିକି, ମାନେ ଘର ଖରକା କାମ ସରେଇ ଦେଇକି ବାସନ ଦିନିକି ପଳେଇ ଆସିଥିଲି ଟିଅଲ ପାଖକୁ। ବାସନ ଆଣିକି ବତୁରେଇ ଦେଇଥିଲି। ବାସନ ବତୁରେଇ ଦେଇ ସାରିଲା ପରେ ଲୁଗା ସଫା କଥା ତ ଜାଣିଛନ୍ତି, ଛୁଆମାନେ ଯେତେବେଳେ ପାଏ ସେତେବେଳେ ଲୁଗା ବାହାର କରିକି ରଖିଦେବେ। ସେଇଥିପାଇଁକି କିଛି ଲୁଗା ମୁଁ କାଲି ବି ତ ଧୋଇ ଦେଇଥିଲି, ତଥାପି ବି ତାଙ୍କ ଲୁଗା ରହିଯାଇଥିଲା। ଆଜି ସକାଳେ କ'ଣ ନା ମୁଁ କହିଲି ଗାଧୋଇଲା ବେଳେ ତାଙ୍କ ଲୁଗାଟା ସଫା କରିଦେମି, ସେଇଥିପାଇଁକି ତାଙ୍କ ଲୁଗାଟା ଆଗର ସର୍ଫରେ ଭେଦେଇଦେନି ଆଉ ତାପରେ ବାସନ ମାଜିବା ପାଇଁକି ବସିଗନି। ମୋ ପଛପଟରେ ଦେଖିପାରୁଥିବେ ବହୁତ ସାରା ଲୋକ ଅଛନ୍ତି। ଆଉ କ'ଣ ନା ଆମ ଖୁଡ଼ି ଘର ତାଙ୍କର ନୂଆ ଘର ବନଉଛନ୍ତି, ତାଙ୍କର ଗ୍ରେଡ଼୍ ବିନ୍ କାଲି ମାନେ ଆଜି ପଡ଼ିଲା, ସେଇଥିପାଇଁକି ଲୋକ ହେଉଛି ଆସିଛନ୍ତି, ସମସ୍ତେ ଆସିଛନ୍ତି କାମ କରିବା ପାଇଁକି। ଲୋକ ଆସିକି ପହଞ୍ଚିଲେଣି। ସମୟ ବର୍ତ୍ତମାନ 6ଟା ହେଲାଣି। 6ଟା ବେଳକୁ ସବୁ ଲୋକ ଆସିକି ପହଞ୍ଚିଲେଣି କାମ କରିବା ପାଇଁକି, କାହିଁକିନା ଖରା ଦିନ ତ ଲେଟ୍ କଲେ ଖରା କରିବ, ଖରାରେ କାମ କରିହେବନି। ସେଇଥିପାଇଁକି ସକାଳେ ସକାଳେ ଲୋକ ପଳେଇ ଆସିଥିଲେ କାମ କରିବା ପାଇଁକି। ତାପରେ ମୋର ବାସନ ଧୁଆ କାମ ସରିଗଲା। ବାସନ ଧୁଆ କାମ ସରେଇ ଦେଇକି ମୁଁ ପଳେଇ ଆସିଥିଲି ଚୁଲି ପାଖକୁ। ଚୁଲିର ପାଉଁଶ କାଢ଼ିକି ସେଠି ଖରକା ଫୁରକା କରିକି ପରିଷ୍କାର କରିଦେଇକି ତାପରେ କ'ଣ ନା ଚୁଲିର ଛୁଞ୍ଚ ମାରିଥିଲି, କାହିଁକିନା ଆମେ ଓଡ଼ିଆ ଘର, ଆମର ଚୁଲିର ହିଁ ମୁଖ୍ୟତଃ ଚୁଲିର ହିଁ ରୋଷେଇ ହୁଏ, ଆଉ ଚୁଲି ରୋଷେଇ ହିଁ ଆମକୁ ଖାଇବା ପାଇଁକି ବହୁତ ଭଲ ଲାଗେ। ସେଥିପାଇଁକି ଯାହା ବି ହେଇଯାଉ ଆମର ଚୁଲି ହିଁ ଦରକାର। ଚୁଲିର ଜାଳ ପକେଇକି ରାନ୍ଧିବାର ଯେ ମଜା, ସେ ମଜା ଗ୍ୟାସ୍ରେ ନାହିଁ। ଯେତେ ରାନ୍ଧିନେ ବି ଚୁଲି ଭଳିଆ ତାପରେ ତରକାରୀ ଯେ ସ୍ୱାଦ ଦିଏ, ଯେଉଁ ଖାଇବା ଜିନିଷର ଚୁଲିରେ ରାନ୍ଧିନେ ଯେ ସ୍ୱାଦଟା ମିଳେ, ସେ ସ୍ୱାଦ ଆଉ କୌଣସିଥିରେ ନାହିଁ। ସେଥିପାଇଁକି ମୋ ଚୁଲି ପାଖରେ ବାସି ଛୁଞ୍ଚ ମରା ସରିଗଲା। ଆଉ ତାପରେ ପଳେଇ ଆସିଥିଲି ଦାଣ୍ଡ ଗୋଟେଇବା ପାଇଁକି, କାହିଁକିନା ଏବେ ତ ଖରା ଦିନ, ଗାଈକି ଗରମ ହେଉଛି, ସେଇଥିପାଇଁକି ଗାଈକି ଡେରି ପର୍ଯ୍ୟନ୍ତ ଆମର ଦାଣ୍ଡର ବାନ୍ଧି ଦେଉଛେ। ଗାଈ ତ ଏବେ ବିଲକୁ ଯାଉନାହିଁ, ତାର ଛୁଆ ହେଇଛି ବୋଲିକି ସେଥିପାଇଁ ବିଲକୁ ତ ସେ ଯାଉନି, ଘର ପାଖରେ ବନ୍ଧା। ବିଲକୁ ତ ଗଲେ ପଳେଇ ଗଲେ ଆଉ ଦାଣ୍ଡ ଅଳିଆ ହୁଏ ନାହିଁ, ଯେହେତୁ ଘର ପାଖ ରହୁଛି ତ ଦାଣ୍ଡର ବନ୍ଧା ହେଉଛି। ଗରମ ପାଇଁକି ତାକୁ ଟିକେ ବେଣୁସୁ ପୁରିକି ଘରକୁ ନେଉନାହୁଁ, ଆମେ ଟିକେ ଡେରି କରିକି ତାକୁ ଘରକୁ ନେଉଛୁ। ସେଇଥିପାଇଁକି ଦାଣ୍ଡଟା ବେଳେ ଓଳି ଗୋଟେଇ ହେଉନି। ସେ ଦାଣ୍ଡଟା ମୁଁ ରଖିଦିଏ, ସକାଳେ ସମୟ ସକାଳେ ବାସି କାମ ସାଙ୍ଗରେ ଦାଣ୍ଡଟା ଗୋଟେଇ ଦିଏ। ତାପରେ ଦାଣ୍ଡ ଗୋଟେଇ ସାରିକି ଗାଈ ବି ବାହାରକୁ କାଢ଼ି ଆଣିଥାନ୍ତି, କିନ୍ତୁ ଯେଉଁ ମୁଁ ଯେ କହୁଥିଲି ଖୁଡ଼ି ଘର ଗ୍ରେଡ଼୍ ବିନ୍ ପଡ଼ିବ ବୋଲିକି, ସେଥିପାଇଁକି ମେସିନ୍ ଚାଲିବ, ଆବାଜର ଗାଈ ତରିକିବ, ଡରିଯିବ, ସେଇଥିପାଇଁକି ମୁଁ ଗାଈ ବାହାର କଲି ନାହିଁ। ତାଙ୍କ କାମ ସରିଲା ପରେ ଯାଇକି ଗାଈ ବାହାରକୁ କରି ମାନେ ବାହାରକୁ ଆଣିଥିଲି। ଆଉ ମୁଁ ସେଇଥିପାଇଁ ଦାଣ୍ଡଘାଟ ସବୁ ଗୋଟେଇ ଦେଇକି ତା ଖରକାଣି ଯାହା ସବୁ ଗୋବର ସବୁ ରଖିଦେନି, ଗୋଟେ ଜାଗାରେ ଠୁଳେଇକି ରଖିଦେନି, କାହିଁକିନା ଗୋବରର ମୁଁ ତ ଗୁଣ୍ଡା ପକାଉଛି, ଘଷି କରୁଛି। ଆଉ ତା ଖରକାଣି ସବୁ ତୋଳିକି ନେଇକି ଖତ ଗଦାରେ ପକେଇ ଦେଇ ଆସିଥିଲି। ଗାଈ ଥିନେ ଏତିକି ଖତ ଗୋବର ସବୁର ମାନେ ସବୁ ପ୍ରକାର ସୁବିଧା ମିଳେ, ମାନେ କହନ୍ତିନି ନା, ଜାଳରେ ବି ଅସୁବିଧା ହୁଏନି, ଖତରେ ବି ଅସୁବିଧା ହୁଏନି। ଧାନ ବିଲରେ ଯେ ଖତ ପଡ଼େ ଚାଷ ବିଲର।
ସେ ଯାହା ହଉ, ମୁଁ ନେଇକି ଖତ ଗଦାରେ ନେଇକି ଖରକାଣି ପକାଇ ଦେଇ ଆସିଥିଲି। ଖରକାଣି ପକାଇ ଦେଇ ଆସିକି ଗାଈ ତ ଆଜି ଆଉ ସକାଳେ ବାହାରକୁ ବାହାର କରି ହେଲାନି, ଗୁହାଳରେ ଥିଲେ, ତାଙ୍କୁ ପାଖରେ କୁଟା ପକାଇ ଦେଇକି ମୁଁ ପଳେଇ ଆସିନି। କାହିଁକିନା ଏପଟେ ଏଣେ ଲେଟ୍ ହେଇଯାଉଥିଲା ନା, ଗାଧୁଆ ପାଧୁଆ ପାଇଁକି, ସକାଳ ଖାଇବା ପାଇଁକି ଲେଟ୍ ହେଇଯାଉଥିଲା। ସେଥିପାଇଁକି ମୁଁ ପଳେଇ ଆସିନି, ଟ୍ୟୁବୱେଲ୍ ପାଖକୁ ପଳେଇ ଆସିନି। ଆଗ ଯେ ଲୁଗା ଯେବେ ଦେଇଥିନି, ଲୁଗାକୁ ସବୁ ସଫା କରିକି ତାକୁ ଶୁଖେଇଦେମି। ଶୁଖେଇ ଦେଇ ସାରିଲା ପରେ ଯାଇକି ଗାଧୁଆ ପାଧୁଆ କାମ କରିମି। ଆଉ ସେଇଥିପାଇଁକି ମୁଁ ଆସିକି ଆଗର ଲୁଗାଟାକୁ ସଫା କରିଦେନି। ଛୁଆ ତ ସବୁବେଳେ ମାନେ ସକାଳେ ଖଣ୍ଡେ ଲେଖା ତ ଲୁଗା ବାହାର କରିଥିବେ, ପୁଣି ବେଳ ଓଳି ଖଣ୍ଡେ ଲେଖା ଲୁଗା ବାହାର କରିଥିବେ। ଯେତିକା ମୋର ଯେତେବେଳେ ପାଏ ସେତେବେଳେ ଲୁଗା ଅଛି। ମୋର ଲୁଗା କଚାରେ କିଛି ସମୟ ନାହିଁ। ମୋତେ ଯେତେବେଳେ ସମୟ ମିଳେ ମୁଁ ଲୁଗା ସଫା କରିବା ପାଇଁକି ବସିଯାଏ। ନହେଲେ ଏଇଟା କ'ଣ କର ନା ଲୁଗା ହେଉଛି ମାନେ ବେଶୀ ହେଇଯିବ, ବେଶୀ ହେଇଯିବ, ବେଶୀ ସମୟ ଲାଗିବ ଲୁଗା ସଫା କରିବା ପାଇଁକି। ସେଇଥିପାଇଁକି ମୋତେ ଯେତେବେଳେ ବି ସମୟ ମିଳେ ମୁଁ ଖଣ୍ଡେ ଖଣ୍ଡେ ମୁଁ ତାକୁ ସଫା କରିକି ନେଇକି ଶୁଖେଇକି ରଖିଦିଏ। ଆଉ ମୋତେ ବି ସହଜ ହୁଏ, ମାନେ କମ୍ କମ୍ ହେଲେ ମୋତେ ବି ସଫା କରିବା ପାଇଁକି ଟିକେ ସହଜ ହୁଏ। ସେଇଥିପାଇଁକି ମୁଁ ତାଙ୍କ ଲୁଗା ସଫା ସବୁ କରିଦେନି। କରିଦେଇକି ତାକୁ ନେଇକି ଖରାରେ ଶୁଖେଇ ଦେଇଥିନି। ଏବେ ତ ବହୁତ ଜୋରସେ ଖରା ହେଉଛି, ଆଉ କ'ଣ ନା ସାଙ୍ଗେ ସାଙ୍ଗେ ଲୁଗା ଶୁଖି ଯାଉଛି। ଆଉ ଲୁଗା ସବୁ ଶୁଖେଇ ଦେଇକି, ମୋ ଲୁଗା ବି ଥିଲା ବେଳ ଓଳି ମୁଁ ଧୋଇଥିନି, ତାକୁ ଶୁଖେଇଥିଲି, ରଖିଦେଇଥିନି। ଆଉ ତାକୁ ବି ଆଣିକି ଶୁଖେଇଦେନି, ଛୁଆଙ୍କ ଲୁଗା ଶୁଖେଇଦେନି। ତାକୁ ସବୁ ଶୁଖେଇ ସାରିଲା ପରେ ତାପରେ ଯାଇକି ମୋ କାମ ମୁଁ ଆରମ୍ଭ କରିଥିନି। ମୋ କାମ ମାନେ ମୋ ନିତ୍ୟକର୍ମ, ଯେମିତିକି ବ୍ରସ୍ କରିବା, ମୁଣ୍ଡ କୁଣ୍ଡେଇବା, ଗାଧେଇବା, ଏସବୁ କାମ କରିଥିନି। ତାପରେ ସବୁ କାମ ସରେଇ ଦେଇ ସାରିଲା ପରେ ମୁଁ ପଳେଇ ଆସିଥିନି କ'ଣ ନା ଠାକୁର ପୂଜା କରିବା ପାଇଁକି। କାରଣ ପ୍ରଥମେ ତ ସୂର୍ଯ୍ୟକୁ ଟିକେ ପାଣି ଦେବା, ତାପରେ ଚଉରା ପୂଜା କରିବା, ତାପରେ ଯାଇକି ଠାକୁର ପୂଜା କରିବା। ସେଇଥିପାଇଁକି ମୁଁ ଆଗରେ ପଳେଇ ଆସିଥିନି ଚଉରା ପାଖକୁ। ବାବା କିନ୍ତୁ ଆ ଭିତରେ ଫୁଲ ତୋଳି ଦେଇଥିଲେ। ଫୁଲ ମୁଁ ଆଜି ତୋଳି ନାହିଁ, ବାବା ଫୁଲ ତୋଳି ଦେଇଥିଲେ। ହଁ, ଆରି ଭିତରେ ଆହୁରି ମୁଁ ଚା କରିକି ବାବାଙ୍କୁ, ଭାଇଙ୍କି ଚା କରିକି ବି ତା ଭିତରେ କାଢ଼ିକି ମାନେ କରିକି ଦେଇ ଦେଇଥିନି। ସେଟା ଆଉ ମୋର ଭିଡ଼ିଓ ସୁଟ୍ କରିପାରିନାହିଁ ଆପଣଙ୍କ ପାଇଁକି। ତାପରେ ମୁଁ କ'ଣ ନା ସୂର୍ଯ୍ୟଙ୍କୁ ପାଣି ଦେଇ ଦେଇଥିନି। ସୂର୍ଯ୍ୟଙ୍କୁ ପାଣି ଦେଇ ସାରିଲା ପରେ ମୁଁ ଯାଇଥିନି ଘର ଭିତରକୁ ଠାକୁର ପୂଜା କରିବା ପାଇଁକି। ଠାକୁର ପୂଜା କରିଦେଇଥିନି। ଠାକୁର ପୂଜା କରିଦେଇ ସାରିଲା ପରେ ତାପରେ ଯାଇକି ମୋର ମାନେ ସକାଳେ ଯେ ବାସି କାମଟା ମୋର ମାନେ ଲାଗେ ଯେ ମୋର କମ୍ପ୍ଲିଟ୍ ହେଲା ଭଳିଆ ଲାଗେ। ଯେପର୍ଯ୍ୟନ୍ତ ଠାକୁର ପୂଜା ନ ହେଇଛି ସେ ପର୍ଯ୍ୟନ୍ତ ସବୁ ଅଧା ଅଧୁରା ହେଇକି ରହିଲା ଭଳିଆ ଲାଗେ। ତାପରେ ଗାଧୁଆ ପାଧୁଆ ସରେଇକି ଠାକୁର ପୂଜା କରିସାରିଲା ପରେ ଯେ ମନକୁ ଯେ ଆନନ୍ଦ ମିଳେ, ସେ କଥା କହିଲେ ନ ସରେ। ତାପରେ ମୁଁ ଠାକୁର ପୂଜା କରିଦେଇକି ପଳେଇ ଆସିଥିନି, ଏପାରିକି ପଳେଇ ଆସିଥିନି ମୋ ଦିନ ଆରମ୍ଭ କରିବା ପାଇଁକି। ମୋ ଦିନ ଆରମ୍ଭ କରିବି ମାନେ ଚା କରିକି ଟିକେ ପିଇବା ପାଇଁକି। ଆଜି କ'ଣ ନା ନାଲି ଚା କରିଥିନି, କାହିଁକିନା ଗାଈ ପାଖରୁ ତ କ୍ଷୀର ଦୁଆଁ ହେଇନାହିଁ। ସେଇଥିପାଇଁକି ନାଲି ଚା ଟିକେ କରିଦେଇଥିନି। ନାଲି ଚା କରିକି ଟିକେ ପିଇ ଦେଇଥିନି। ପିଇ ଦେଇ ସାରିଲା ପରେ ତାପରେ ଯାଇକି ମୋ ଦିନ ଆରମ୍ଭ କରିଥିନି। କ'ଣ ନା ତାପରେ ଦିନ ଆରମ୍ଭ କରିଥିନି ମାନେ ରୋଷେଇବାସ କାମ ଆରମ୍ଭ କରିଥିନି। ରୋଷେଇବାସରେ ସକାଳେ କରିଥିନି କ'ଣ ନା ଭେଣ୍ଡି ଆଳୁ ଭଜା କରିଥିନି, ଯେ ପଖାଳ ଖାଇବ ଭେଣ୍ଡି ଆଳୁ ଭଜା। ଆଉ ତାପରେ କ'ଣ ନା ରୁଟିର ଖାଇବା ପାଇଁକି ତରକାରୀ, ଯେମିତି ବୋଇତାଳୁ, ଅମୃତଭଣ୍ଡା, ବାଇଗଣ ଏରକମ ତରକାରୀ କରିଥିନି। ଆଉ ତାପରେ ରୁଟି କରିଥିନି। ରୁଟି କରିଦେଇ ସାରିଲା ମାନେ ରୁଟି କରିକି ସମସ୍ତଙ୍କୁ ଖାଇବା ପିଇବାକୁ ଦେଇ ସାରିଲା ପରେ ଯାଇକି ମୋର ସକାଳ କାମଟା ମାନେ କମ୍ପ୍ଲିଟ୍ ହେଇଯାଏ। ସେଥିପାଇଁକି ମୁଁ ପରିବା କାଟିବା ପାଇଁ ବସେଇଥିଲି। ପରିବା କଟା ଟିକେ ସମୟ ଲାଗେ, ନହେଲେ ରୋଷେଇ କେତେ ସମୟ ଲାଗିବ? ରୋଷେଇ ତ ସାଙ୍ଗେ ସାଙ୍ଗେ ହେଇଯାଏ। ସବୁ ଯଦି ରେଡ଼ି ହେଇକି ଥିବ, ସାଙ୍ଗେ ସାଙ୍ଗେ ରୋଷେଇ ସରିଯିବ। ତାପରେ ମୁଁ ପରିବାପତ୍ର କାଟିକି ଗ୍ୟାସ୍ ପାଖକୁ ଚାଲି ଆସିଥିଲି। ଗ୍ୟାସ୍ ପାଖରେ ଆସିକି କଡ଼ା ବସେଇକି ଆଗର ଭଜା ଭାଜି ଦେଇଥିଲି। ତାପରେ ଭଜା ଭାଜିବା ସମୟ ମାନେ ଭଜା ବସେଇ ଦେଇଥିଲି, ଅଲରେଡ଼ି ଗ୍ୟାସ୍ରେ ବସେଇ ଦେଇଥିଲି। ତା ଭିତରେ କ'ଣ ନା ଅଟାଟାକୁ ଚକଟିକି ରଖିଦିଏ, ରୁଟି ପାଇଁକି ଅଟାଟାକୁ ଚକଟିକି ରଖିଦେଇଥିଲି। ଅଟାଟା ଟିକେ ମୋତେ ଚଲେଇତେ ପଡ଼େ, କାହିଁକିନା ବର୍ତ୍ତମାନ ଖରା ଦିନ ହେଲା ନା, ସବୁଆଡ଼େ ପିମ୍ପୁଡ଼ି ନାଗିଯାଉଛନ୍ତି। କେମିତି କେଜାଣି ମୁଁ ଲକ୍ଷ୍ମଣ ରେଖା ମାରିକି ରଖୁଥିଲି, କେମିତି କେଜାଣି ମୋ ଅଟା ଦେହରେ ପିମ୍ପୁଡ଼ି ନାଗିଯାଇଥିଲେ। ସେଇଥିପାଇଁକି ମୁଁ ଅଟାଟାକୁ ଚଲେଇକି ରୁଟି କରୁଛି। ଆଉ ତାପରେ ଅଟା ମାନେ ଅଟାଟାକୁ ଚଲେଇ ଦେଇଥିନି ଆଗରୁ, ଚଲେଇକି ତାକୁ ଚକଟି ଦେଇଥିନି। ଚକଟି ଦେଇକି ତାପରେ ରଖିଦେଇଥିନି। ଭଜା ଭାଜିଥିନି। ଭଜା ଭାଜି ସାରିଲା ପରେ ତାପରେ ତରକାରୀ କରିଥିନି ଯେ ସାଧା ତରକାରୀ, ସାଧା ତରକାରୀ ଆଉ ସିଝା ତରକାରୀ ବି। ଆଉ କାହିଁକିନା ଆମ ଝିଅର ତ ଅପରେସନ୍ ହେଇଛି ମୁଁ କହୁଥିଲି ଆପଣଙ୍କୁ, ସେଥିପାଇଁକି ତାଙ୍କର ମସଲା ଦିଆ ତରକାରୀ କିଛି ଖାଉନାହିଁ, ତମେ ସିଝା ତରକାରୀ କରିଥିନି। ଆଉ ତାପରେ ଯାଇକି ରୁଟି କରିଥିନି। ରୁଟି କରିକି ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଥିନି। ସମସ୍ତଙ୍କୁ ଖାଇବାକୁ କାହିଁକି ନା ମୁଁ ଭଏସ୍ ସବୁ ମାନେ ମ୍ୟୁଟ୍ କରିଦେଇକି ମୁଁ ଭଏସ୍ ଦେଉଛି ଏଇଥିପାଇଁକି ଯେ ଅରିଜିନାଲ୍ ଭଏସ୍ ମ୍ୟୁଟ୍ କରିଦେଇଛି ଯେ କହୁଥିଲି ଖୁଡ଼ିଅର ଯେ ଗ୍ରେଡ଼୍ ବିମ୍ ପଡ଼ୁଥିଲା ବୋଲିକି ତା ମେସିନ୍ ଆବାଜ ବହୁତ ଜୋରସେ ହେଉଥିଲା। ସେଇଥିପାଇଁକି ମୁଁ କୌଣସି ଭିଡ଼ିଓରେ ମାନେ ଭିଡ଼ିଓ ମାନେ ଦେଖେନି, ଅରିଜିନାଲ୍ ଭଏସ୍ ଦେଇନାହିଁ, ସବୁ ଭଏସ୍କୁ କାଟି ଦେଇକି ମୁଁ ମୋ ଭଏସ୍ଟା ଦେଉଛି। କାହିଁକିନା ମେସିନ୍ର ଆବାଜ ଏତେ ଜୋର ଚାଲିଥିଲା ଯେ ମାନେ ପୁରା କିଛି ଥାନ୍ତାନି, କଥା ହେଇଥିନେ କିଛି ଶୁଭିଥାନ୍ତାନି। ରୁଟି କରିକି ଖାଇବାକୁ ଦେଇ ଦେଇଥିନି, ସମସ୍ତେ ଖାଇଥିଲେ। ଖାଇସାରିଲା ପରେ ତାପରେ ମୁଁ ଆଉ ମୋ 2 ଜଣ ଯା ଆମେ ସମସ୍ତେ ବସିଥିଲେ ପଖାଳ ଖାଇବା ପାଇଁକି। ସମସ୍ତଙ୍କ ଖିଆପିଆ ସରିଲା, ତାପରେ ଆମେ 3 ଜଣ ବସିଥିଲେ ପଖାଳ ଖାଇବା ପାଇଁକି। ପଖାଳ ଖାଇ ଦେଇଥିଲେ। ଖାଇ ଦେଇକି ଧୁଆଧୁଇ କରିସାରିଲା ପରେ ଯାଇକି ମୋର ସକାଳ କାମ ସରିଯାଇଥିଲା। ତ ଦେଖିପାରିଲେ, ଏଇଟା ଥିଲା ମୋର ହେଉଛି ମାନେ ସକାଳ ରୁଟିନ୍ ନା ଆମ ଓଡ଼ିଆ ଘରର ବୋହୂ ଆମର ଏଇଟା ହେଲା ସକାଳର ବାସି କାମ, ମାନେ ଆମର ସବୁଦିନିଆ ରୁଟିନ୍ ହେଉଛି ଏଇଟା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ଟେ କରିଦେବେ, ଆଉ ଛୋଟ କମେଣ୍ଟଟେ ମୋ ପାଇଁ ଲେଖିଦେବେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସମସ୍ତଙ୍କ ସାଙ୍ଗରେ ଟିକେ ସେୟାର କରିଦେବେ ମୋ ଭିଡ଼ିଓ, ଆଉ କ'ଣ ମୋତେ ବି ଟିକେ ସପୋର୍ଟ ମିଳିପାରିବ।